ଆଇପିଏଲରୁ ସନ୍ନ୍ୟାସ ନେବେ ଧୋନି, ଆଜି ଖେଳିବେ ଶେଷ ମ୍ୟାଚ୍। ୫ ବର୍ଷ ପୂର୍ବରୁ କରିଥିଲେ ଘୋଷଣା। ଆଇପିଏଲର ସବୁ ସିଜିନ୍ ଠାରୁ ଆଜିର ସିଜିନ୍ ଟିକେ ନିଆରା ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଏହି ମ୍ୟାଚ୍ରେ ସିଏସ୍କେ ପକ୍ଷରୁ ମହେନ୍ଦ୍ର ସିଂ ଧୋନି ଖେଳିପାରନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଚେନ୍ନାଇ ସୁପରକିଙ୍ଗସ ଆଜି ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି। ଧୋନିଙ୍କୁ ଏତେ ଦିନ ପରେ ପଡ଼ିଆରେ ଦେଖିବା ପାଇଁ ଫ୍ୟାନ୍ସମାନେ ଚାତକ ପରି ଅନାଇ ବସିଛନ୍ତି। ଧୋନିଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଲାଗିଛି ଖଚାଖଚ ଭିଡ଼। ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ସେହି ବ୍ୟକ୍ତି ଯିଏ ପିଚ୍କୁ ଦେଖି ଖେଳର ଗତି ବିଷୟରେ କହିଦେବାର କ୍ଷମତା ରଖନ୍ତି। କିନ୍ତୁ ନିଜର ମାଂସପେଶୀରେ ଗଭୀର ଆଘାତ ଲାଗିବା ଯୋଗୁଁ ଏଥର ଆଇପିଏଲରେ ସେ କୌଣସି ମ୍ୟାଚ୍ ଖେଳିପାରିନଥିଲେ। ଏହାରି ଭିତରେ ସେ ଆଜି ଶେଷ ମ୍ୟାଚ୍ ଖେଳି ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପ୍ରତିକ୍ରିୟା ଧୋନିଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ପୁଣି ଥରେ ନୂଆ ଆଶାର ସଞ୍ଚାର କରିଛି। ଅଶ୍ୱିନୀଙ୍କ କହିବା ଅନୁସାରେ ତାଙ୍କ ମାଂସପେଶୀରେ ଯନ୍ତ୍ରଣା ଧୀରେ ଧୀରେ କମୁଥିବାରୁ ସେ ପୂର୍ବର ୨ଟି ବା ୩ଟି ମ୍ୟାଚ୍ରେ ଖେଳିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଆଜି ସେ ଖେଳିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଧୋନି ପ୍ରକୃତରେ ଆଜି ଖେଳିବେ କି ନାହିଁ ତାହା ଟସ୍ ପଡ଼ିଲା ସମୟରେ ହିଁ ଜଣାପଡ଼ିବ। ସେପଟେ ସିଏସ୍କେର ବ୍ୟାଟିଂ କୋଚ୍ ମାଇକେଲ ହାସିଙ୍କ କହିବା ଅନୁସାରେ ଏମଏସ ଧୋନି ନେଟ୍ରେ ଭଲ ବ୍ୟାଟିଂ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଭଲରେ ଦୌଡ଼ି ପାରୁନାହାନ୍ତି। ଟି20 କ୍ରିକେଟର ଶେଷ ଓଭରରେ ରନ୍ ନେବା ପାଇଁ ଭଲ ଭାବରେ ଦୌଡ଼ିବା ସହ ୱିକେଟ୍ କିପିଂ ପାଇଁ ଫିଟନେସ୍ ଆବଶ୍ୟକ। ସେହିପରି ମୁଖ୍ୟ କୋଚ୍ ଷ୍ଟିଫେନ ଫ୍ଲେମିଙ୍ଗ କହିଛନ୍ତି, ୱାର୍ମ ଅପ୍ ମ୍ୟାଚ୍ରେ ତରବରରେ ଫେରିବା ବେଳେ ତାଙ୍କର ପୁଣି ଗୋଡ଼ର ତଳଭାଗରେ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ସମସ୍ୟା ପୁଣି ବଢ଼ିଯାଇଥିଲା। ଫ୍ଲେମିଂଙ୍କ ମତରେ ଯଦି ସେହି ମାଂସପେଶୀ ପୁଣି ଫାଟିଯାଏ ତେବେ ଧୋନି ଆଉ ଖେଳିପାରିବେ ନାହିଁ। ଏହି କାରଣରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବିପଦରେ ପକାଇ ଖେଳାଇବାକୁ ଚାହୁଁନାହିଁ। ନଭେମ୍ବର ୨୦୨୧ରେ ଧୋନି କହିଥିଲେ ଯେ ସେ ତାଙ୍କର ଶେଷ ଟି20 ମ୍ୟାଚ୍ ଚେନ୍ନାଇରେ ଖେଳିବେ। ଏବେ ଠିକ୍ ୫ ବର୍ଷ ପରେ ସିଏସ୍କେ ନିଜର ଶେଷ ଘରୋଇ ମ୍ୟାଚ୍ ଚେପକ ଷ୍ଟାଡିୟମରେ ଖେଳୁଛି। ଏଇଥିପାଇଁ ପ୍ରଶଂସକମାନେ ଭାବୁଛନ୍ତି ଯେ ଏହା ଧୋନିଙ୍କ ଶେଷ ମ୍ୟାଚ୍ ହୋଇପାରେ, ଯଦିଓ ତାଙ୍କର ସନ୍ନ୍ୟାସକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଭାବରେ ଘୋଷଣା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।